କେମିତି ପରୀକ୍ଷା କରାଯାଇଥିଲା ମଡର୍ଣ୍ଣା ଟିକା? ନ୍ୟୁୟର୍କ ଟାଇମ୍ସରେ ଆସିଥିଲା ବିସ୍ତୃତ ରିପୋର୍ଟ। ବୈଜ୍ଞାନିକମାନେ ବିକ୍ଷିପ୍ତ ଭାବେ ସ୍ୱେଚ୍ଛାସେବୀମାନଙ୍କୁ ଦେଇଥିଲେ ମଡର୍ଣ୍ଣା ଟିକା। ଟିକା ପରୀକ୍ଷଣରେ ଭାଗ ନେଇଥିଲେ 30,000 ସ୍ୱେଚ୍ଛାସେବୀ। କିଏ ପୁରୀକୁ ଦେଲା ପରିଚୟ? ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ଝଡ଼। ସୌମ୍ୟରଞ୍ଜନ କହିଲେ, ପୁରୀ ଧାମକୁ ସମସ୍ତେ ଜାଣନ୍ତି। ସୁର କହିଲେ, ଶସ୍ତା ମନ୍ତବ୍ୟ। ବିଜେପି ବି କଲା ସମାଲୋଚନା। ପ୍ରଦୀପ ପୁରୋହିତ କହିଲେ, ଦୁଃଖ ପ୍ରକାଶ କରନ୍ତୁ ଲେଖାଶ୍ରୀ। ବାବୁ ଥିଲେ ବାବୁ ରହିଲେ, ଆଇଏସ୍ଙ୍କ ପାଇଁ କ'ଣ ସବୁ ମାଫ? ବ୍ୟକ୍ତିଗତ ସହାୟିକାଙ୍କ ହତ୍ୟା ମାମଲାରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କୁ କେବେ ଜେରା କରିବ ପୋଲିସ? ଏଫଆଇଆର୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଦିଲ୍ଲୀରେ ପୁଣି ଫେରିପାରେ ତାଲାବନ୍ଦ। ଚିନ୍ତା ବଢ଼ାଇଲା କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଅରବିନ୍ଦ କେଜରିୱାଲ। କହିଲେ, କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ହେବ ସର୍ଭେ। 2024ରେ ଓଡ଼ିଶାରେ ବିଜେପି ଗଢ଼ିବ ସରକାର। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ବଡ଼ ବୟାନ। କହିଲେ, 14 ତୁଳନାରେ 19ରେ ବଢ଼ିଛି ଭୋଟ ପ୍ରତିଶତ। ସାରୁଅ ଜମି ଦୁର୍ନୀତି ମାମଲାରେ ଅର୍ଥନୈତିକ ଅପରାଧ ଶାଖା ଆଗରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁ। ଇଓଡବ୍ଲ୍ୟୁ ଆଗରେ ହାଜର ପାଇଁ ଗତ 8 ତାରିଖରେ ହୋଇଥିଲା ନୋଟିସ୍। ଏବଂ ଶ୍ରୀମନ୍ଦିରକୁ ଭକ୍ତ ଆସୁନଥିବାରୁ ହୁଣ୍ଡିରେ ପଡୁନି ଦାନ। ଆୟ ଶୂନ, ବଢୁଛି ବ୍ୟୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 154 କୋଟି ଟଙ୍କାର ବ୍ୟୟବରାଦ। ପ୍ରଶାସକ କହିଲେ, ଅନଲାଇନ୍ ଡୋନେସନ ପାଇଁ କରାଯାଉଛି ଯୋଜନା।